ଜୀବନ ପାଇଁ ଯେଉଁ ଦୌଡ଼ର ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାରେ ଦୀର୍ଘ ବର୍ଷ ହବ ଓଟିଭି ସାମିଲ ହୋଇଛି ଏବଂ ଆରମ୍ଭରୁ ଯଦି ଆପଣ ଦେଖିବେ, ପ୍ରଥମେ ଏଡ୍ସ ନେଇ ଓଟିଭି ତରଫରୁ ମିନି ମାରାଥନ କରି ସଚେତନତା କରାଯାଉଥିଲା ଏବଂ ତାପରେ ପରେ ସମୟ ବଢିବା ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ କେଉଁଭଳି ଭାବରେ କ୍ୟାନ୍ସରକୁ ନେଇ ଏବେ ଓଟିଭି ତରଫରୁ ମିନି ମାରାଥନର ଆୟୋଜନ କରାଯାଉଛି ଏବଂ ଯେଉଁଥିରେ କି ଆପଣଙ୍କୁ କହିପାରିବି ଜୀବନ ପାଇଁ ଦୌଡ଼ ବା let's run ଟୁୱାର୍ଡସ ଲାଇଫ ଯାହାକି ରହିଛି ଏବଂ ତାର ଇଏ ଚିତ୍ର ଯାହାକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖିପାରୁଛନ୍ତି।
ବହୁତ ବଢିଆ, ବହୁତ ବଢିଆ। ଆଗ ଦେଖିବା ଏ ପାଖରୁ ନେଇ ଏ ପାଖ ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ସମସ୍ତଙ୍କ ଗୋଟେ ହାତ ଉପରକୁ ହେଇପାରିବ? ଗୋଟେ ହାତ। ହ୍ୟାଲୋ, ୱାଓ, ବହୁତ ବଢିଆ। ଆଚ୍ଛା, ଆର ହାତ, ଆର ହାତ। ବହୁତ ବଢିଆ। ଛୋଟ ଡ୍ରିଲଟେ ଆଜ୍ଞା, ମତେ ବି କେହି ଜଣେ ଶିଖେଇଥିଲେ ଆଉ ମୁଁ ଏଇଠି ଶିଖେଇବା ପାଇଁ ଚାହିଁବି। ଏଇଠି କାଗଜଟିକୁ ରଖିବା ପାଇଁ ଚାହିଁବି। ମନ୍ଦାକିନୀ, you can also, ମାନେ ଆପଣ ବି ଆମକୁ ଜଏନ୍ କରିପାରିବେ। ଗୋଟେ ହାତ ଉପରକୁ କରିବା, ଟିକେ ଏମିତି ଛାଡ଼ିଦବା, ଛାଡ଼ିଦବା। ଆହା ହା ହା, ଆଙ୍ଗୁଳି ନୁହେଁ, ପାପୁଲି, ପାପୁଲି ସହିତ ଟିକେ ହାତ ଛାଡ଼ିଦିଅ।
ଅଭିନେତା ଅଭିନେତ୍ରୀ ପହଞ୍ଚି ସାରିଛନ୍ତି, ପ୍ରତିଯୋଗୀ ପହଞ୍ଚି ସାରିଛନ୍ତି।
ଆଉ ଥରେ। ବହୁତ ବଢିଆ। ହଁ, ଏବେ ଆକ୍ଟିଭ ସବୁ ସ୍ନାୟୁ ଆମର ବର୍ତ୍ତମାନ ଆକ୍ଟିଭ ହେଇଗଲା, ହଁ ନା?
ଜୀବନ ପାଇଁ ଦୌଡ଼ରେ ସାମିଲ ହେବା ପାଇଁ ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରର ବ୍ୟକ୍ତି ବିଶେଷ ମାନେ, ଖେଳାଳି ମାନେ ସମସ୍ତେ ପହଞ୍ଚି ସାରିଛନ୍ତି।
ଏବେ ନେକ୍ସଟ ହାତ, ଆର ପଟ ହାତ ଛାଡ଼ିଦବା, ଆଙ୍ଗୁଳି, ତାପରେ ପାପୁଲି, ତାପରେ ହାତ।
କେବଳ ଅପେକ୍ଷା ବିଧିବଦ୍ଧ ଇନାଗୁରେସନ ପାଇଁ ଏବଂ ଯୋଉ ଇନାଗୁରେସନ କି ବର୍ତ୍ତମାନ ଆରମ୍ଭ ହବା ଆଉ କିଛି ସମୟ ମଧ୍ୟରେ ଏବଂ ଏଇ ବିଧିବଦ୍ଧ ଭାବରେ ଏଇ କାର୍ଯ୍ୟକ୍ରମର ଆରମ୍ଭ କରାଯିବା ପରେ ଜୀବନ ପାଇଁ ଦୌଡ଼ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଜୀବନ ପାଇଁ ଦୌଡ଼ିବେ ମଧ୍ୟ।
ଆହା ହା ହା, କେତେ ବଢିଆ ଲାଗିଲା, ମୁଁ ଜାଣିପାରୁଛି। ସୁନ୍ଦର, ଏକଦମ ଦୁଇ ହାତ ରେଡି ହେଇଗଲେ ଏକଦମ ପଙ୍ଖଟା ଏମିତି ଦୌଡ଼ିବ ନା, ଦୁଇ ପାଦ ସାଙ୍ଗରେ ଡେଣା ବି ଉଡ଼ିବା ଦରକାର। ସେ ପାଖରେ ଭଉଣୀ, ତମେ ଜମା ହାତ ଉଠାନ। ତମ ବ୍ୟାଗରେ କଣ ଗୋଟେ ଭଲ ଜିନିଷଟେ ରଖିଛ, ଜମା ଛାଡୁନ।
ଚେଷ୍ଟା କରିବି ଆରମ୍ଭରୁ ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ କ୍ୟାନ୍ସରକୁ ନେଇକି ସଚେତନତା ବର୍ତ୍ତମାନ ସବୁଠୁ ଶୀର୍ଷରେ ପହଞ୍ଚିଛି ଏବଂ ଯଦି ଆପଣ ଦେଖିବେ 2022ର ରେକର୍ଡ ବି କହୁଛି ଓଡ଼ିଶାରେ କ୍ୟାନ୍ସର ସଂଖ୍ୟା ବୃଦ୍ଧି ପାଇଛି ଏବଂ ବିଶେଷ କରି ଆପଣ ଯଦି ଦେଖୁଥିବେ, ତଥ୍ୟ କହୁଛି ଇଣ୍ଡିଆରେ 1999 ପରଠୁ 2013 ମସିହା ମଧ୍ୟରେ କ୍ୟାନ୍ସରରେ ଅଧିକ ବ୍ୟକ୍ତି ବିଶେଷ ଆକ୍ରାନ୍ତ ହୋଇଛନ୍ତି, ଯେଉଁଠି ପୁରୁଷମାନେ ଲଙ୍ଗସ କ୍ୟାନ୍ସର ଆଫେକ୍ଟେଡ ହେଉଛନ୍ତି, ମହିଳାମାନେ ବ୍ରେଷ୍ଟ କ୍ୟାନ୍ସରରେ ବିଶେଷ ମାତ୍ରାରେ ଆଫେକ୍ଟେଡ ହେଇଛନ୍ତି ଏବଂ ସେ ସଚେତନତା କାର୍ଯ୍ୟ ପାଇଁ ଓଟିଭିର ଏ ପ୍ରୟାସ ଏବଂ ଏ ପ୍ରୟାସ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହବ।
କଣ ଗୋଟେ ଜିନିଷ, ଭଲ ଜିନିଷଟେ ଅଛି। ସେମିତି ହସିବା ଦରକାର। ଆଚ୍ଛା, ଏବେ ଦୁଇ ହାତ ଏକା ସାଙ୍ଗରେ, ୱେଟ୍ ୱେଟ୍ ୱେଟ୍, ତିନି ଗଣିବାରେ ଏଥର କିନ୍ତୁ ଦୁଇ ହାତ ସାଙ୍ଗରେ ଯେମିତି ଆମେ ହାତ ଛାଡିଲୁ, ସେମିତି ଗଳାଟା ବି ଝାଡିବା ଦରକାର, ଟିକେ ଏନର୍ଜି ଆସିବା ଦରକାର। ତ ହୋ କରିକି ହାତଟା ଉପରକୁ କରିକି ଟିକେ ଝାଡି ଯିବା। ତିନି, ଦୁଇ, ଏକ, 3, 2, 1, let's do it. ଓ ଏବେ ହେଇଗଲା। ଦେଖନ୍ତୁ, ସକାଳର ସୂର୍ଯ୍ୟ ଉଦୟ ଯେତେବେଳେ ହୁଏ ଅନେକ ଗୁଡାଏ ସମ୍ଭାବନା ସୃଷ୍ଟି ହେଇଥାଏ। ସେଇ ସମ୍ଭାବନା ବର୍ତ୍ତମାନ ଆମେ ଏଇଠାରେ ସୃଷ୍ଟି କରିବା। ଆମେ କଣ କରିବା? ପୁଣି ଥରେ ତିନି ଗଣିବାରେ ନିଜ ଭିତରର ଥିବା ସେ ସୂର୍ଯ୍ୟକୁ ଉଦୟ କରେଇବା, ନିଜକୁ ପ୍ରସ୍ତୁତ କରେଇବା।
ଭାଗ ନେଉଛନ୍ତି ଶହ ଶହ ସଂଖ୍ୟାର ପ୍ରତିଯୋଗୀ।
ଚାଲନ୍ତୁ ଏକା ସାଙ୍ଗରେ। ଏଥର କିନ୍ତୁ ଟିକେ ଅଲଗା କରିବା, ଟିକେ ନିଜ ଜାଗାରେ ଛିଡା ହେଇ କରିବା।
ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ସବୁ ବର୍ଗର ସବୁ କ୍ଷେତ୍ରର ବ୍ୟକ୍ତି ବିଶେଷ ମାନେ ସାମିଲ ରହିଛନ୍ତି।
ଦେଖିବା ଆମେ ସମସ୍ତେ ନିଜ ଗୋଡ, ରୁହ, ମୁଁ କହିନାହିଁ।
ଅଭିନେତ୍ରୀ ଲିପ୍ସା ବି ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି।
ତିନି, ଦୁଇ, ଏକରେ ଖାଲି ତ ବହୁତ ବଢିଆ, ଏକ୍ସଟ୍ରା ଅର୍ଡିନାରୀ।
ଚେଷ୍ଟା କରିବି ପ୍ରଥମ ପ୍ରତିକ୍ରିୟା ତାଙ୍କର ନେବା ପାଇଁ। ପ୍ରଥମ ପ୍ରତିକ୍ରିୟା ଲିପ୍ସା ଆପଣଙ୍କଠୁ ନେବି।
ହଁ,
ଜୀବନ ପାଇଁ ଦୌଡ଼ ଏବଂ ଏଇ କ୍ୟାନ୍ସର ଅଭିଯାନରେ ସଚେତନତା ପାଇଁ ଏ ଦୌଡ଼, ଆପଣ ବି ସାମିଲ।
ଇଏ ତ ଆଜ୍ଞା ଜିନିଷ।
ଓକେ, ମୁଁ ଯେବେଠୁ ମୋର କ୍ୟାରିୟର ଆରମ୍ଭ କରିଛି ତରଙ୍ଗ ଚ୍ୟାନେଲରୁ କି ଓଟିଭିରୁ, ସେବେଠୁ ମୁଁ ଦେଖିଛି ଏଇ ମିନି ମାରାଥନ ଚାଲିଛି ଆଣ୍ଡ ଏଇଟା ଗୋଟେ ବହୁତ ଭଲ ସଚେତନତା ଗୋଟେ ଦେଖାଉଛି ସମସ୍ତଙ୍କୁ, ଯୋଉଟା କି କ୍ୟାନ୍ସର ବହୁତ ଜଣଙ୍କୁ ଆଜିକାଲି ହଉଛି।
ପ୍ରକୃତରେ ଆଜ୍ଞା ଯୋଉମାନେ ଛିଡା ହେଇଛନ୍ତି, ଆମେ ଚାହିଁବୁ ବାକି ସମସ୍ତେ ବି ଆମକୁ ଯୋଗଦାନ ଦେବେ। ଆଣ୍ଡ ମତେ ପୁଣି ଥରେ କୁହାଗଲାଣି, ଜଲ୍ଦି ଜଲ୍ଦି ଆମେ ଟି ସାର୍ଟ ପିନ୍ଧିନବା, ଜଲ୍ଦି ଜଲ୍ଦି ନିଜକୁ ପ୍ରସ୍ତୁତ କରିନେବା, ତାକି ରାଜରାସ୍ତାରେ ଯେତେବେଳେ ଆମେ ଏକା ସାଙ୍ଗରେ ମିନି ମାରାଥନରେ ନିଜ ଦୌଡ଼କୁ ରଖିବା, ଏ ବାର୍ତ୍ତାକୁ ରଖିବା, ଏ କଥାକୁ ରଖିବା, ସେତେବେଳେ ଆମେ ସମସ୍ତେ ଏକାକୀ ଦେଖାଯିବା ଦରକାର, ଏକା ପ୍ରକାରିଆ ଦେଖାଯିବା ଦରକାର
ତ ମୁଁ ସବୁବେଳେ ଚାହିଁବି ସମସ୍ତେ ସବୁବେଳେ ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ ଆଉ ବିଭିନ୍ନ ପ୍ରକାର ବଡ ବଡ ରୋଗରୁ ସମସ୍ତେ ଦୂରେଇକି ରୁହନ୍ତୁ। ଫିଟ୍ ରହିବାଟା ନିହାତି ଜରୁରୀ।
ସଚେତନତାରେ ଆପଣ ବି ସାମିଲ ରହିଛନ୍ତି ଆମେ ଦେଖୁଛୁ ଏବଂ ଦୌଡ଼ରେ ଆପଣ ବି ସାମିଲ ରହିଛନ୍ତି।
ଏବଂ ସମସ୍ତଙ୍କ ମୁଖମଣ୍ଡଳରେ ସେ ଗୋଟାଏ ବାର୍ତ୍ତା ରହିବା ଦରକାର।
ଦୌଡ଼ିବେ?
ଚାଲନ୍ତୁ ଜୀବନର ଦୌଡ଼ରେ ନିଜକୁ ସାମିଲ କରିବା, ଜିତିବା, ଲଢିବା ଆଉ ଅନ୍ୟ ପାଖରେ ବାର୍ତ୍ତାକୁ ପହଞ୍ଚେଇବା।
ହଁ, ସିଓର ଦୌଡ଼ିବେ। ମୁଁ ତ ଫାର୍ଷ୍ଟ ଓଟିଭି କୁ ଧନ୍ୟବାଦ ଦେବି କି ଏମିତି ଗୋଟେ ଆୱାରନେସ୍ ପାଇଁ କି ମିନି ମାରାଥନ କରୁଛନ୍ତି ଆଉ ଏତେ ସବୁ ୟୁଥ୍ ମାନଙ୍କୁ ଆଣ୍ଡ ସମସ୍ତଙ୍କୁ ଆୱେର କରାଉଛନ୍ତି।
ବିଶ୍ୱ କର୍କଟ ଦିବସରେ ସମସ୍ତଙ୍କ ପାଖରେ ଏ ଇନଫର୍ମେସନ ରହିବା ଦରକାର, ଏ ନଲେଜ ରହିବା ଦରକାର, ଏ ବୁଦ୍ଧି ପହଞ୍ଚିବା ଦରକାର, ଯଦ୍ୱାରା ଆମେ ସମସ୍ତେ ଅଳ୍ପ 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 ଚେଷ୍ଟା କରି ଯେତେ ଶୀଘ୍ର ହେଇପାରିବ ବିଶ୍ୱକୁ କର୍କଟ ମୁକ୍ତ କରିପାରିବା, ନିଜ ରାଜ୍ୟକୁ କର୍କଟ ମୁକ୍ତ କରିପାରିବା।
ଆଉ ଏଇ ଯୋଉ କ୍ୟାନ୍ସର ଆୱାରନେସ୍ ପାଇଁ ଯୋଉଟା ହଉଛି, ଫାର୍ଷ୍ଟ ଲୋକମାନେ ଆୱେର ହବା ଦରକାର କି ସିମ୍ପଟମ୍ସ କଣ, କୋଉ ଷ୍ଟେଜେସ୍, ଯଦି ଏତେ ଅର୍ଲି ଷ୍ଟେଜେସରେ ଆପଣ ଡାୟଗ୍ନୋସିସ୍ କରିପାରିବେ, ସେତେ ଅର୍ଲି ଷ୍ଟେଜେସରେ ଟ୍ରିଟମେଣ୍ଟ ହେଇପାରିବ।
ଚାଲନ୍ତୁ ଏକା ସାଙ୍ଗରେ ତାହେଲେ ତିନି, ଦୁଇ, ଏକରେ ଛିଡା ହେଇଯିବା ଆଉ ଟିକେ ବଡ ଜୋରେ
ତେଣୁ ସବୁ ଜିନିଷ ପାଇଁ କି ଓଟିଭି କୁ ବହୁତ ବହୁତ ଧନ୍ୟବାଦ।
ଏ ପ୍ରୟାସକୁ ଭୁରି ଭୁରି ପ୍ରଶଂସା ମିଳୁଛି ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି।
ହୋ କରିବା, ନିଜ ଭିତରର ସୂର୍ଯ୍ୟକୁ ଉଦୟ କରିବା।
ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯୋଉମାନେ କି ଦୌଡ଼ରେ ସାମିଲ ହୋଇଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବି।
With the count of 3, 2, 1, ହେଇଯାଉ।
ଆପଣ ଦେଖୁଛନ୍ତି ଯୋଉ ଚିତ୍ର ବର୍ତ୍ତମାନ କ୍ୟାନ୍ସରକୁ ନେଇକି ଯୋଉ ଦୌଡ଼ ଆରମ୍ଭ କରାଯିବ, ସେ ଦୌଡ଼ ପୂର୍ବର ଇଏ ଚିତ୍ର ଯୋଉଠିକି ବେଶ ଉତ୍ସାହିତ ରହିଛନ୍ତି ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ଯୋଉମାନେ କି ଜୀବନ ପାଇଁ ଦୌଡ଼ର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଦୌଡ଼ିବାକୁ ଆସିଛନ୍ତି ଜୀବନ ପାଇଁ, କାରଣ ସେମାନଙ୍କ ଭିତରେ ଯଥେଷ୍ଟ ବେଶୀ ଆଗ୍ରହ ରହିଛି ସଚେତନତା କରିବା ପାଇଁ, ସେମାନଙ୍କ ଭିତରେ ବିଶେଷ ମାତ୍ରାରେ ଆଗ୍ରହ ରହିଛି।
ବାह, ବହୁତ ବଢିଆ। ସୂର୍ଯ୍ୟକୁ ଦେଖିକି ଏମିତି କଣ ବାହାରିଲେ? ସୂର୍ଯ୍ୟ ତ ଏମିତି ବାହାରନ୍ତି ନା। ନିଜ ଭିତର ଉର୍ଜାକୁ ଜାଗ୍ରତ କରିବା। One more time, let's do it together. ଯୋଉମାନେ ଛିଡା ହେଇଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆପଣମାନେ ବି ଯୋଗଦାନ କରନ୍ତୁ। ଶ୍ରୀତମ ଭାଇ ବର୍ତ୍ତମାନ ଆମ ସାଙ୍ଗରେ ଆସି ପହଞ୍ଚିଲେଣି, ଅଭିନେତା, ଓଲିଉଡ ଇଣ୍ଡଷ୍ଟ୍ରିର ସୁପରିଚିତ ଚେହେରା, ସମାଜସେବୀ, ଆହୁରି ଅନେକ କିଛି।
ପ୍ରତିକ୍ରିୟା ନେବି, ଆପଣମାନେ ଜୀବନ ପାଇଁ ଦୌଡ଼ିବାକୁ ଆସିଛନ୍ତି, ଭାଗ ନଉଛନ୍ତି ଏଇ କ୍ୟାନ୍ସରର ସଚେତନତା କାର୍ଯ୍ୟକ୍ରମରେ।
ବସିବାନି ବନ୍ଧୁ, ଇଏ ତ ବାସ୍ ଛିଡା ହବାର କାର୍ଯ୍ୟକ୍ରମ ଆରମ୍ଭ। ଏବେ ତ ଅନେକ ବାଟ ଯିବାର ଅଛି, ଅନେକ କିଛି କରିବାର ଅଛି। With the count of 3, 2, 1, let's do it out.
ଜୀବନ ପାଇଁ ଦୌଡ଼ରେ ଦୌଡ଼ିବାକୁ ଆସିଛ, ସଚେତନ କଣ ସଚେତନତାର ବାର୍ତ୍ତା ଦେବ?
Oh!
ଯୋଉ କ୍ୟାନ୍ସର ପାଇଁ, ତା ପାଇଁ ସଚେତନତା ଦେବା ପାଇଁ ଆମେ ଆସିଛୁ।
ଅନେକ ଅନେକ ଧନ୍ୟବାଦ। ନିଜ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଆଉ ଏଇ ରୋଗଟା ବହୁତ ମାନେ ଆକ୍ରାନ୍ତିତ ହେଇକି ଅଛି, ତ ସେଟା ପାଇଁ ଦେବା ପାଇଁ।
Now you can be.